ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା ପାଠଟିକୁ ପଢିବା। ପିଲାମାନେ, ଗତ ପିରିୟଡ଼ରେ ତମମାନେ ପଢିଥିଲ, ସେଦିନ ତମକୁ କେତେଟା ପ୍ରଶ୍ନ ମୁଁ ପଚାରୁଛି। କହିଲ, ଭଦ୍ରଲୋକଙ୍କୁ କିଏ ଟିକଟ ମାଗିଥିଲେ? ଭଦ୍ରଲୋକଙ୍କୁ କିଏ ଟିକଟ ମାଗିଥିଲେ? ଟିଟିଇ। କିଏ ମାଗିଥିଲେ? ଟିଟିଇ। ଭଦ୍ରଲୋକ କଣ ପାଇଁ ଜରିମାନା ଦେଲେ? ଦେଖ, ଭଦ୍ରଲୋକ କଣ ପାଇଁ ଜରିମାନା ଦେଲେ? ସେ ତାଙ୍କ ଟିକଟକୁ ସାଇତି ରଖିଥିଲେ କି? ସାଇତି ରଖିନଥିଲେ। ତେଣୁ ଟିଟିଇ ମାଗିଲା ବେଳେ ସେ ନ ଦେଇ ପାରିବାରୁ ଜରିମାନା ଦେଇଥିଲେ। ଯତ୍ନ ନ କଲେ କଣ ସହିବାକୁ ହୁଏ? ଦେଖ, ଆମେ ଯଦି ଯତ୍ନ ନ କରିବା ତାହେଲେ ଆମର ସମୟ ନଷ୍ଟ ହବ, ଧନହାନି, ବାହାରେ ଆମେ ଅପମାନ ମଧ୍ୟ ହେବା। ପିଲାମାନେ ଜାଣିଲ, ବର୍ତ୍ତମାନ ଆମେ ଆମର ପାଠଟିକୁ ପଢିବା। ବହି ଖୋଲ, ପୃଷ୍ଠା 57 ପୃଷ୍ଠା, ସାଇତି ରଖିବା ସଜାଇ ରଖିବା। ଦେଖ ବହି, ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ଠିକ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୋଇଥାଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେଇଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉଙ୍କୁ ଜଣାଇଲା। ପିଲାମାନେ, ଆମେମାନେ ପଢିଲେ ପାଠ, ଏବେ କିଛି ନୂତନ ଶବ୍ଦ ଜାଣିବା। ଦେଖ, ନୂତନ ଶବ୍ଦ ମୂଲ୍ୟବାନ, ଦୁର୍ଲଭ, ସଂଗ୍ରହ। ପିଲାମାନେ, ନୂତନ ଶବ୍ଦକୁ ନେଇ କିଛିଟା ବାକ୍ୟ ଗଠନ କରିବା। ମୁଁ କିଛିଟା ବାକ୍ୟ ଗଠନ କରିଛି, ଏଇଭଳି ତମେ ମଧ୍ୟ କରିବ। ଦେଖ, ମୂଲ୍ୟବାନ, ସମୟ ବଡ଼ ମୂଲ୍ୟବାନ ଅଟେ। ଦୁର୍ଲଭ, ହୀରା ମୋତି ସାଧାରଣ ଲୋକଙ୍କ ପାଇଁ ଏକ ଦୁର୍ଲଭ ଜିନିଷ ଅଟେ। ସଂଗ୍ରହ, ବଣରୁ ମହୁ, ଲାଖ, ଝୁଣା ସଂଗ୍ରହ କରାଯାଏ। ପିଲାମାନେ ଦେଖ, ଶୁଣ, ଯେଉଁ ଜିନିଷଟି ଯେଉଁ ଜାଗାରେ ରଖିଲେ ତାକୁ ଆମେ ମାନେ ଠିକ ଜାଗାରେ ରଖିଲେ ତାହା ସୁନ୍ଦର ଦିଶେ ଏବଂ ଘରଟି ସଫା ହୋଇଥାଏ। ଚନ୍ଦନ ତନ୍ମୟକୁ ସବୁ କଥା ବୁଝଉଛି, ତୁ ସବୁବେଳେ ଘର ସାଇତି ରଖିବୁ ଏବଂ ସଜାଇ ରଖିବୁ। ଠିକ ଜାଗାରେ ଠିକ ଜିନିଷ ରଖିଲେ ଘର ଭଲ ଦିଶିବ ଏବଂ ବେଳେ ବେଳେ କିଛି ଜିନିଷ ଆମ ପାଇଁ ମୂଲ୍ୟବାନ ମଧ୍ୟ ହୋଇଥାଏ। ମୂଲ୍ୟବାନ ମାନେ କଣ? ଦେଖ, କେତେ ଜିନିଷ ଆମେ ରଖୁଛେ, ଡାକ ଟିକଟ, ପକ୍ଷୀର ପର, ବିଭିନ୍ନ ପ୍ରକାର ମୁଦ୍ରା, ସମୁଦ୍ରରେ ମିଳୁଛି ନା ନାଇଁ, କଉଡି, ଶଙ୍ଖ, ସାମୁଦ୍ରିକ ପଦାର୍ଥ, ସେ ସବୁ ଗୁଡ଼ିକୁ ମଧ୍ୟ ଆମେ ସାଇତିକି ରଖିପାରିବା। ଏଇଭଳି ଦେଖ, ଆମେମାନେ ମଧ୍ୟ ବେଳେ ଯାଉଛେ ଟ୍ରେନରେ ବା ବସରେ ଟିକଟ ଗୁଡାକ ଦଉଛି ବା ବିଭିନ୍ନ ପ୍ରକାର ଦେଶର ବା ରାଜ୍ୟର ମୁଦ୍ରା ଗୁଡ଼ିକୁ ଆମେ ତାକୁ ସଂଗ୍ରହ କରିକି ଗୋଟେ ସଂଗ୍ରହାଳୟ ମଧ୍ୟ କରିପାରିବା। ସଂଗ୍ରହାଳୟ ଆମେ କଣ ଦେଖିଲେ? ସଂଗ୍ରହାଳୟରେ ବିଭିନ୍ନ ପ୍ରକାର ଜିନିଷ ବା ଆଦିବାସୀ ମାନଙ୍କର ବା ଆମର ସବୁ ଜିନିଷକୁ ସାଇତି କରି ରଖାଇଥାଏ, ଯୋଉଦ୍ୱାରା ଦେଖିଲେ ଆମେ ବିଭିନ୍ନ ପ୍ରକାର କଥା ଜାଣିଥାଉ। ତେଣୁ ଆମେ ସଂଗ୍ରହାଳୟକୁ ଯାଉ। ହେଲା, ଚନ୍ଦନ ସେ ତନ୍ମୟ ଛୋଟ ପିଲାଟା, ସେ ସବୁ କଥା ସବୁ ଶୁଣୁଛି ଚନ୍ଦନର କଥା। ହେଲେ ତନ୍ମୟ ଯାଇକି ତା ବୋଉକୁ କହିଲା, ବୋଉ ବୋଉ, ମତେ ନେଇକି ଆଜି ଚନ୍ଦନ ଭାଇ ଏସବୁ କଥା ସବୁ ବୁଝେଇକି ବାଟରେ କହିଛନ୍ତି। ହେଲା, ଚନ୍ଦନ ଭାଇ ମଧ୍ୟ ବି ଗୋଟେ ସଂଗ୍ରହାଳୟ କରିଛନ୍ତି ବୋଉ, ଆମେ କେତେବେଳେ ଦେଖିବାକୁ ଯିବା। ପିଲାମାନେ, ଏବେ ଆମେ ଯୋଉ ପାଠଟିକୁ ପଢିଲେ ତାକୁ ତମେ ଘରେ ନୀରବରେ ପଢିବ। ଆସ, ପ୍ରଶ୍ନର ଉତ୍ତର ଲେଖିବା। ପ୍ରଶ୍ନ 1, କଣ କଲେ ସ୍ଥାନଟି ସୁନ୍ଦର ଦିଶେ ବୋଲି ଚନ୍ଦନ ତନ୍ମୟକୁ କହିଲା? ଉତ୍ତର, ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ଠିକ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ ଏବଂ ସ୍ଥାନଟି ସୁନ୍ଦର ଦିଶେ ବୋଲି କହିଲା। ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ଗୁଡ଼ିକ ସାଧାରଣରେ ମିଳେ ନାହିଁ ବୋଲି ଆମେ ସେଗୁଡ଼ିକୁ ସଂଗ୍ରହାଳୟରେ ସଂଗ୍ରହ କରିବା। ତୃତୀୟ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ଏକ ସଂଗ୍ରହାଳୟ ଅଛି? ଉତ୍ତର, ଆମ ରାଜ୍ୟର ଭୁବନେଶ୍ୱରଠାରେ ଏକ ସଂଗ୍ରହାଳୟ ଅଛି। ଦ୍ୱିତୀୟ ପ୍ରଶ୍ନ, ଏକ ପଦରେ ପ୍ରକାଶ କରିବା। ଦେଖ, ଯେଉଁଠି ସଂଗ୍ରହ କରିଥିବା ଜିନିଷର ରଖାଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ ସିଏ ହେଉଛି ସଂଗ୍ରହାଳୟ। ଉତ୍ତର। ସେହିପରି ଆଉ ଦୁଇଟା ପ୍ରଶ୍ନ ମୁଁ ଦେଇଛି, ଉତ୍ତର କରିବ। ଯେଉଁଠି ବିଦ୍ୟା ଲାଭ କରାଯାଏ, ଯେଉଁଠି ନ୍ୟାୟ ପ୍ରଦାନ କରାଯାଏ, କ'ଣ ହେବ? ଉତ୍ତର ଲେଖିବ। ପିଲାମାନେ ଦେଖ, ଉଜ୍ଜଳ କାର୍ଯ୍ୟଫର୍ଦ୍ଦ 14 ଆଧାରରେ କିଛି ପ୍ରଶ୍ନ ଦିଆଯାଇଛି, ଉତ୍ତର କରିବ। ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବା ବିରାମ ଚିହ୍ନ ନେଇ ଅନୁଚ୍ଛେଦଟିକୁ ତଳେ ଲେଖିବା ଓ ପଢିବା। ଦେଖ, ତନ୍ମୟ ବ୍ୟସ୍ତ ହୋଇ ସନ୍ତୋଷକୁ ଖୋଜୁଥିଲା, କାରଣ ସେମାନେ ମୟୂରଭଞ୍ଜ ଯିବେ। ମୟୂରଭଞ୍ଜ ଶିମିଳିପାଳରେ ବ୍ୟାଘ୍ର, ଭଲ୍ଲୁକ, ହରିଣ, ମାଙ୍କଡ଼ ଓ ହାତୀ ଆଦିକୁ ଦେଖିବେ। କିନ୍ତୁ ସନ୍ତୋଷର ବାପା ସେମାନଙ୍କୁ ଯିବାକୁ ମନା କଲେ। ସନ୍ତୋଷ ବାପାଙ୍କୁ ପଚାରିଲା, କାହିଁକି ବାପା, ଆମେ ସେଠାକୁ ଯାଇପାରିବୁନି? ବାପା କହିଲେ, ବର୍ତ୍ତମାନ ହାତୀ ମାନେ ଜଙ୍ଗଲରୁ ବାହାରି ଆସୁଛନ୍ତି, ତେଣୁ ସେଠାକୁ ବୁଲିଯିବା ବିପଦପୂର୍ଣ୍ଣ। ପିଲାମାନେ, ଏ ପୁରା ଅନୁଚ୍ଛେଦରେ ଦିଆଯାଇଛି, ଅନୁଚ୍ଛେଦରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖିବ। ପିଲାମାନେ, ମୁଁ ତୁମକୁ କିଛି ଗୃହକର୍ମ ଦେଇଛି, ତୁମ ପାଇଁ କାମ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି, ପକ୍ଷୀମାନଙ୍କ ପର, ଏଭଳି ଆଉ କେଉଁ କେଉଁ ଜିନିଷ ସଂଗ୍ରହାଳୟ ରହିଛି ତାର ଏକ ତାଲିକା କରିବା। ଆଜିର ଶିକ୍ଷଣ କାର୍ଯ୍ୟଟି ନିଶ୍ଚୟ ଭାବେ ଭଲ ଲାଗିଥିବ, ତେଣୁ ସମସ୍ତଙ୍କୁ ଧନ୍ୟବାଦ।